ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମହାମାରୀ କରୋନା ପାଇଁ ପୂର୍ବ ଭଳି ଏହି ବୈଠକ ଭିଡିଓ କନଫରେନ୍ସିଂ ଯୋଗେ ହେବ। ଅପରାହ୍ନ 6ଟା 45ରେ ବସିବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ରାଜ୍ୟ କ୍ୟାବିନେଟ୍ ବୈଠକରେ 11ଟି ଏଜେଣ୍ଡାକୁ ମଞ୍ଜୁରୀ ମିଳିପାରେ ବୋଲି ଆଶା ରହିଛି। ଫୁଲବାଣୀ ଓ କୋରାପୁଟ ମେଡିକାଲ କଲେଜ ପାଇଁ 1000 କୋଟିର ଟେଣ୍ଡର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ସେହିଭଳି ବରଗଡ଼ରେ ଦୁଇଟି ପାନୀୟ ଜଳ ପ୍ରକଳ୍ପ ସହ ଗୃହ, ସାଧାରଣ ପ୍ରଶାସନ ଓ ଜଳ ସମ୍ପଦ ବିଭାଗର କେତେକ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିପାରେ। ଏକାମ୍ର ପ୍ରକଳ୍ପକୁ ବି ମଞ୍ଜୁରୀ ମିଳିବାରେ ସମ୍ଭାବନା ରହିଛି।